ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ନୂଆ ଟପିକ୍। ଆଉ ଆଜିର ଟପିକ୍ ହେଲା କୋଚିଂ ମାଫିଆ। କିଛି ଦିନ ତଳେ ଅଞ୍ଜନା ଓମ୍ କଶ୍ୟପ ଗୋଟେ ଶୋ କରିଥିଲେ, ଯେଉଁଥିରେ ସେ କୋଚିଂ ମାଫିଆ ବିଷୟରେ କହିଥିଲେ ଏବଂ ସେ ଶୋ ଆସିବା ପରେ ପ୍ରାୟତଃ ଯେତେ ଜଣ ଅନଲାଇନ୍ ଟିଚର ଅଛନ୍ତି, ସମସ୍ତେ ଅଞ୍ଜନା ଓମ୍ କଶ୍ୟପଙ୍କ ଏଗେନଷ୍ଟରେ କେତେ କ'ଣ ମଧ୍ୟ କହିଛନ୍ତି। ମୁଁ ଏଠି କାହାକୁ କୋଚିଂ ମାଫିଆ କହୁନି। ଚାଲନ୍ତୁ ଆମେ ବୁଝିବା ଆକ୍ଚୁଆଲି ଆଜି କ'ଣ ଚାଲିଛି ଏ ଦୁନିଆ। ଏମିତି ନୁହେଁ ଯେ କୋଚିଂ ଆଜି ଷ୍ଟାର୍ଟ ହେଇଛି, ଶହ ଶହ ବର୍ଷ ତଳଠାରୁ କୋଚିଂ ଥିଲା। ପ୍ରଥମେ ଗୁରୁକୁଳ ଥିଲା, ସେଠି କିନ୍ତୁ ପଢ଼ା ହେଉଥିଲା। ତାପରେ ଯେତେବେଳେ ସ୍କୁଲ ଆସିଲା, ସ୍କୁଲରେ ପଢ଼ା ହେଉଥିଲା। ତାପରେ ଆସ୍ତେ ଆସ୍ତେ କିଛି ପିଲା ଯେଉଁମାନଙ୍କ ପାଖରେ କିଛି ପଇସା ଥିଲା, ସେମାନେ ଟ୍ୟୁସନ୍ ଯିବା ଆରମ୍ଭ କଲେ। ସମୟ ବଦଳିବାରେ ଲାଗିଲା। ଆଗରୁ କ'ଣ ହେଉଥିଲା ନା, ଗୋଟେ ଟିଚର ଭଲ ପଢ଼ଉଥିଲା, କିନ୍ତୁ ଟିଚର ଯାଇ କେବେ ତାର ନିଜର ମାର୍କେଟିଂ କରୁନଥିଲା। କିନ୍ତୁ ଯେତେବେଳେ ମାର୍କେଟିଂ ବଢ଼ି ଚାଲିଲା, ସେତେବେଳେ କ'ଣ ହେଲା ନା, ଗୋଟେ କମ୍ପିଟିସନ୍ ଷ୍ଟାର୍ଟ ହେଲା ଆଉ କୋଚିଂ ଇଣ୍ଡଷ୍ଟ୍ରିଟା ହଜାର ହଜାର କୋଟି ଟଙ୍କାର ହେଇଗଲା। ଆଗରୁ କୋଚିଂ ଇଣ୍ଡଷ୍ଟ୍ରି ଏତେ ପଇସା ନଥିଲା। ତାପରେ ଆମେ ଜାଣିବାକୁ ପାଇଲେ ପିଲାମାନେ କୋଚିଂ ପାଇଁ କିଏ କୋଟା ଯାଉଛି। ଯେତେ ଏସ୍ପେସିଆଲି କୋଚିଂ ମାଫିଆ, କୋଚିଂ ଇଣ୍ଡଷ୍ଟ୍ରିଟା କେଉଁଠି ଆରମ୍ଭ ହେଲା ନା, ୟୁପିଏସସି, ଯେତିକ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କୋଚିଂ ଇଣ୍ଡଷ୍ଟ୍ରି, କୋଚିଂ ଇନଷ୍ଟିଚ୍ୟୁଟ୍ସ ନଥିଲା, ସେତେବେଳେ ମଧ୍ୟ ଲୋକ ଗଭର୍ଣ୍ଣମେଣ୍ଟ ଜବ୍ ପାଉଥିଲେ। ମାତ୍ର ତାପରେ କ'ଣ ହେଲା, ଯେତେବେଳେ କୋଚିଂ ଇଣ୍ଡଷ୍ଟ୍ରିଟାକୁ ବହୁତ ମାତ୍ରାରେ କ'ଣ ମାର୍କେଟିଂ କରାଗଲା, ତାପରେ ଲୋକ ନାଁ ଶୁଣିଲେ। ଆମେମାନେ ଇଭେନ୍ ନାଁ ଶୁଣିଲୁ ଯେ କ'ଣ ଗୋଟେ କୋଟା ଅଛି, ୟୁପିଏସସି ପାଇବାକୁ ହେଲେ କୋଟା ଯିବାକୁ ପଡ଼ିବ କି ଦିଲ୍ଲୀ ଯିବାକୁ ପଡ଼ିବ। ଆଉ ଇଣ୍ଟରନେଟ୍ ଆସିବା ପରେ ଯେଉଁ ଟିଚର ମାନେ ପଢ଼ଉଥିଲେ, ତାଙ୍କର କିଛି କିଛି କ୍ଲିପ୍ସ ଭାଇରାଲ ହେବାରେ ଲାଗିଲା। ଭାଇରାଲ ହେବା ପରେ ଆମେମାନେ ସେ ଟିଚର ମଧ୍ୟ ଜାଣିଲୁ। ଆମେ ଯଦିଓ ଆମେ ୟୁପିଏସସି ବି କରୁନୁ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉନୁ, ତଥାପି ପ୍ରାୟତଃ ଅନଲାଇନରେ କିଏ କିଏ ପଢ଼ଉଛନ୍ତି, ତାଙ୍କ ବିଷୟରେ ଆମେ ସବୁ ଜାଣିବା। ଖାଲି ସେତିକି ନୁହେଁ, କିଏ ଭଲ ପଢ଼ଉଛନ୍ତି, କିଏ ଖରାପ ପଢ଼ଉଛନ୍ତି, କିଏ ଭଲ କଥା କହୁଛନ୍ତି, କିଏ ଖରାପ କଥା କହୁଛନ୍ତି, ସବୁ ବିଷୟରେ ଆମେ ଜାଣିବା। ତାପରେ କ'ଣ ହେଲା ନା, କିଛି ନାଁ ଯେଉଁଗୁଡ଼ାକି ବହୁତ ନାଁ କଲା, ମାନେ ସମସ୍ତେ ଜାଣିଲେ ସେ, ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ନିଅନ୍ତୁ, ବିକାଶ ଦିବ୍ୟକୀର୍ତ୍ତି ସାର୍ ହୁଅନ୍ତୁ, ଅବଧ ଓଝା ସାର୍ ହୁଅନ୍ତୁ, ଖାନ ସାର୍ ହୁଅନ୍ତୁ, ବା ଏଇଭଳି ନାଁ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରିରେ ଚାଲିଲା। ଆମେ ଇଭିନ୍ ଫିଜିକ୍ସ ବାଲାର ଅଲେଖ ସାର୍ଙ୍କୁ ମଧ୍ୟ ଜାଣିଲୁ। ସମସ୍ତଙ୍କର କିଛି କିଛି ସ୍ପେଶାଲ କ୍ୱାଲିଟି ଅଛି। ଆଉ ତାପରେ କ'ଣ ହେଲା ନା, ଆମେ ଜାଣିଲେ ଠିକ୍ ଅଛି, ଆପଣ ଯଦି ଏନି ନିଟ୍ ପାସ୍ କରିବାର ଅଛି, ତାହେଲେ କୋଟା ଯିବାକୁ ପଡ଼ିବ। ତାପରେ ମଧ୍ୟ ବହୁତ ଗୁଡ଼ିଏ ସିରିଏଲ୍, ଆଉ ଖାଲି ସିରିଏଲ୍ ନୁହେଁ, ଇଭିନ୍ ମୁଭି ମଧ୍ୟ ଆସିଲା। ତା ଦେହରେ ମଧ୍ୟ ଆମେ ଜାଣିଲେ କ'ଣ ହେଉଛି କୋଚିଂ ଇଣ୍ଡଷ୍ଟ୍ରି। ଆପଣମାନେ ଯଦି ଗୋଟେ ମୁଭି ଦେଖିଥିବେ ଟୁଏଲ୍ଥ ଫେଲ୍, ତା ଦେହରେ ଦେଖିଥିବେ ଯେତେବେଳେ ବି ଗୋଟେ ପିଲା ପାସ୍ କରେ, ତାକୁ କ'ଣ ନା ସବୁ ଯାକ କୋଚିଂ ଇନଷ୍ଟିଚ୍ୟୁଟ୍ କୁହନ୍ତି ଯେ ସେ ଆମ ଷ୍ଟୁଡେଣ୍ଟ। ଇଭିନ୍ ଏମିତି ମଧ୍ୟ ହେଇଛି, ପାସ୍ କରିବା ପରେ କୋଚିଂ ଇନଷ୍ଟିଚ୍ୟୁଟ୍ ବାଲା ଆସି ତାକୁ ପଇସା ମଧ୍ୟ ଦେଇଛନ୍ତି ଯେ ଖାଲି ତୁ ଏତିକି କହିଦେ ଯେ ମୁଁ ଆମ କୋଚିଂ ଇନଷ୍ଟିଚ୍ୟୁଟ୍ରୁ ଏ ଅମକ କୋଚିଂ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି। ସେଇଟା ହେଉଛି ରିଆଲିଟି। ଆଉ ତେଣୁ ତୁମେ ଯେଉଁ ଇନଷ୍ଟିଚ୍ୟୁଟ୍କୁ ଯିବ, ସେଠି ଦେଖିବ କ'ଣ ନା ସେଇ ଗୋଟିଏ ଯେଉଁମାନେ ଟପର ଥିବେ, ସେଇମାନଙ୍କ ଫଟୋ ସବୁ ଇନଷ୍ଟିଚ୍ୟୁଟ୍ରେ ଲଗାଏ। ସମସ୍ତେ କ୍ଲେମ୍ କରିବେ କ'ଣ ନା ସେ ଆମ ଷ୍ଟୁଡେଣ୍ଟ। କ'ଣ ପାଇଁ ଏ କ୍ଲେମ୍? କାରଣ ଯିଏ ଯେତେ ଦେଖେଇ ପାରିବ ଯେ ଆମ ପାଖରେ ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ଟପର ଦେଉଛୁ, ତାର ଆଡ଼ମିସନ୍ ସେତେ ବଢ଼ି ବଢ଼ିଛି। ଖାଲି ବଡ଼ ସହର ନୁହେଁ, ଆପଣ ଛୋଟ ଛୋଟ ସହରକୁ ମଧ୍ୟ ଯାଆନ୍ତୁ, ସେଠି ମଧ୍ୟ ସେମ୍ ଜିନିଷ। କୋଚିଂ ଇନଷ୍ଟିଚ୍ୟୁଟ୍ ପାଇଁ କ'ଣ ନା ହ୍ୟୁଜ୍ କମ୍ପିଟିସନ୍। ଇଭିନ୍ ଆପଣ ଇଣ୍ଟିରିୟର ପାର୍ଟକୁ ମଧ୍ୟ ଚାଲିଯାଆନ୍ତୁ, ମୁଁ ଇଭିନ୍ ଓଡ଼ିଶା କଥା ବି କହିବି, ଇଣ୍ଟିରିୟର ପାର୍ଟକୁ ମଧ୍ୟ ଚାଲିଯାଆନ୍ତୁ, ସେଇଠି ଦେଖିବେ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ ଯେଉଁ ପିଲା ଦୁଇଟାଙ୍କ ଫଟୋ ଲଗେଇଥିବ, ଆଉ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ ସେଇ ପିଲାର ଫଟୋ ଲଗେଇଥିବ ଯେ 600ରୁ ଏତିକି ମାର୍କ, 594, ସେଇ ପିଲାର ଫଟୋ ଲଗେଇଥିବ। ସେତେବେଳେ ଆପଣ ବୁଝିପାରିବେ ନା, ଆରେ ଇଏ ଯଦି ତମ ଷ୍ଟୁଡେଣ୍ଟ, ତାଙ୍କ ଷ୍ଟୁଡେଣ୍ଟ କେମିତି? ତାପରେ ସେମାନେ କ'ଣ କ୍ଲେମ୍ କରିବେ? ନାଇଁ ନାଇଁ, ସେ ଆମ ପାଖରେ ଇଂଲିଶ ପଢ଼ୁଥିଲା, ତେଣୁ ସେ ଆମ ଷ୍ଟୁଡେଣ୍ଟ। ଆଉ ଜଣେ କହିବ, ନାଇଁ, ସେ ଆମ ପାଖରେ ମ୍ୟାଥ୍ ପଢ଼ୁଥିଲା, ତେଣୁ ସେ ଆମ ଷ୍ଟୁଡେଣ୍ଟ। ଏନିୱେ, ସମସ୍ତେ କ୍ଲେମ୍ କରିବା ଆରମ୍ଭ କଲେ। ଆଉ ଯେତେବେଳେ କମ୍ପିଟିସନଟା ଏତେ ବଢ଼ିଗଲା, ତେଣୁ ତା ପାଇଁ ସେମାନେ କ'ଣ କଲେ? ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଆଜି ଯଦି ଭାରତରେ ସ୍କୁଲିଂ ସିଷ୍ଟମ୍ ମାନେ ପୁରା ତଳକୁ ପଳେଇଛି, ତାର ଗୋଟେ ବଡ଼ ରିଜନ୍ ହେଲା କୋଚିଂ ଇଣ୍ଡଷ୍ଟ୍ରି। ଟିଚର ମାନେ କ'ଣ କଲେ ନା, ଟିଚର ମାନେ ଆଉ ସ୍କୁଲରେ ପଢ଼େଇଲେନି। ଟିଚର ମାନେ ଦେଖିଲେ, ମୁଁ ତ ଏନିୱେ ଦରମା ପାଉଛି, ସ୍କୁଲରେ ପଢ଼େଇ ଲାଭ କ'ଣ? କିନ୍ତୁ ଯେତେବେଳେ ମୁଁ କୋଚିଂରେ ପଢ଼େଇବି, ତାହେଲେ କ'ଣ ହେବ ନା ମୋତେ ସେ ଫିସ୍ଟା ସେପାରେଟ୍ ମିଳିବ ଆଉ ସେ ସମ୍ପୂର୍ଣ୍ଣ ପଇସାଟା ମୋର। ଇଭିନ୍ ଆପଣ ଛୋଟ ଛୋଟ ସ୍କୁଲ, ଯେଉଁଠି ବି ଛୋଟ ଏରିଆରେ ସ୍କୁଲ ଅଛି, ଆପଣ ଦେଖିବେ ସେ ଟିଚର ଘରେ ପିଲା ଭର୍ତ୍ତି। ସେଇଟା ବି ମଧ୍ୟ ଏକ ପ୍ରକାର ମାଫିଆ। ସେ ଟିଚର ସ୍କୁଲରେ ପଢ଼ଉଥାନ୍ତେ, ଯଦି ଠିକ୍ ପଢ଼ଉଥାନ୍ତେ, ତାହେଲେ ପିଲାଙ୍କର ଟ୍ୟୁସନ୍ ଦରକାର ହୁଅନ୍ତାନି। ତେଣୁ ଅଟୋମେଟିକାଲି କ'ଣ ହେଲା ନା ସ୍କୁଲ ଗୁଡ଼ାକରେ ଟିଚିଂ ମାନ କମିବାରେ ଲାଗିଲା। ଆଉ ତା ପାଇଁ ମଧ୍ୟ ଆହୁରି ଗୋଟେ ବଡ଼ ଉଦାହରଣ ଦେବି, ଯେଉଁ ଆମର ରିଜର୍ଭେସନ୍ ସିଷ୍ଟମ୍ ଅଛି, ଯେତେବେଳେ ଭଲ ରିଜର୍ଭେସନରେ କ୍ୟାଣ୍ଡିଡେଟ୍ ଆସିବେ, ସେମାନେ ଯେତିକି ଜଣେଇଥିବେ ସେତିକି ପଢ଼ିବେ। ତେଣୁ ପିଲା ପ୍ୟାରେଣ୍ଟସ୍ ମାନଙ୍କ କ'ଣ ଦରକାର ନା, ପ୍ୟାରେଣ୍ଟସ୍ ମାନଙ୍କର ପିଲାର ରେଜଲ୍ଟ ଦରକାର। ସେମାନେ ଜାଣିବାକୁ ଚାହୁଁନାହାନ୍ତି, ଦେଖିବାକୁ ଚାହୁଁନାହାନ୍ତି କେମିତି ସେ ରେଜଲ୍ଟ ହେଲା, ବଟ୍ ରେଜଲ୍ଟ ଦରକାର। ତେଣୁ ଯେତେବେଳେ କୋଟା ଗୋଟେ ବିଗ୍ ଇଣ୍ଡଷ୍ଟ୍ରି ହେଲା, କୋଟା ଇଣ୍ଡଷ୍ଟ୍ରି, କୋଟାରେ କ'ଣ ହେଲା ନା, ସେମାନେ ଇଭେନ୍ ଯେତିକ ସେଠି କୋଚିଂ ଇନଷ୍ଟିଚ୍ୟୁଟ୍ ଅଛନ୍ତି ସମସ୍ତେ, ଆଉ ଆପଣ ଯଦି ଯାଇ କୋଟାରେ ପଢ଼ିବେ, ଆପଣ ତ ଏଠି କଲେଜରେ ପଢ଼ିପାରିବେନି, ଆପଣ କଲେଜରେ ଆଟେଣ୍ଡାନ୍ସ କେଉଁଠୁ ଆଣିଦେବେ? ତେଣୁ ସେମାନେ ସମସ୍ତଙ୍କର କ'ଣ ନା ସ୍କୁଲ ସିଷ୍ଟମ୍ ରହିଗଲା। ସେମାନେ ନିଜ ନିଜ ସ୍କୁଲ ମଧ୍ୟ କରିଦେଲେ। ଆପଣ ଖାଲି ନାଁ ଲେଖେଇବେ, ସ୍କୁଲ ଯିବା ଦରକାର ନାହିଁ କି କଲେଜ ଯିବା ଦରକାର ନାହିଁ, ଆପଣ 24 ଘଣ୍ଟା ବସି କୋଟାରେ କୋଚିଂ ନେବେ। ଖାଲି କୋଟା ନୁହଁ, ସବୁ ଜାଗାରେ ସେମ୍ ସିଷ୍ଟମ୍ ହେଇଗଲା। ତେଣୁ ଯେତେବେଳେ ପିଲା ସ୍କୁଲ ବା କଲେଜ ଗଲାନି, ତେଣୁ ଡେଫିନାଇଟଲି କ'ଣ ହେବ ନା, ପାଠପଢ଼ା ମାନ ଆଉ ସ୍କୁଲ କଲେଜର ଯେଉଁ ପ୍ରାଧାନ୍ୟ ଥିଲା ବା ଯେଉଁ ଇମ୍ପୋର୍ଟାନ୍ସ ଥିଲା, ସେଇଟା କମିବାରେ ଲାଗେ। ଆଉ କୋଚିଂ ଯେଉଁ ଇଣ୍ଡଷ୍ଟ୍ରି, ସେଇଟା ଦିନକୁ ଦିନ ବଢ଼ିବାରେ ଲାଗିଲା। 100 କରୋଡ଼, 1000 କରୋଡ଼, 10,000 କରୋଡ଼, ଲକ୍ଷେ କୋଟି ସେଠି ପହଞ୍ଚିଗଲା। ଆଉ ଯେତେବେଳେ ଏତେ ପଇସା ଷ୍ଟେକ୍ରେ ରହିଲା, ଯେତେବେଳେ କୋଚିଂ ଇନଷ୍ଟିଚ୍ୟୁଟ୍ ହଜାର ହଜାର ପିଲା ଆସୁଛନ୍ତି ଆଉ ଏତେ ଷ୍ଟେକ୍ ଅଛି, ତେଣୁ କ'ଣ ତା କ'ଣ କେଉଁ ବେସିସ୍ରେ ପିଲା ଆସିବେ? ରେଜଲ୍ଟ ବେସିସ୍ରେ ପିଲା ଆସିବେ। ତେଣୁ ଯେତେବେଳେ ରେଜଲ୍ଟ ବେସିସ୍ରେ ପିଲା ଆସିବେ, ସେତେବେଳେ କ'ଣ ଦରକାର ନା କେମିତି ନା କେମିତି ତ ରେଜଲ୍ଟ କରିବାକୁ ପଡ଼ିବ। ତେଣୁ କେମିତି ରେଜଲ୍ଟ ହେବ ଆପଣ ଯଦି ଦେଖିବେ, ସେଇଥିପାଇଁ ରାଜସ୍ଥାନରେ ବହୁତ ଆଗରୁ ପେପର ଲିକ୍ ଆରମ୍ଭ ହେଇଗଲା। ପେପର ଲିକ୍ କ'ଣ ପାଇଁ ହେଲା ନା, କାରଣ ଏଇ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ରହିଲେ, ଯେଉଁ କୋଚିଂ ଇଣ୍ଡଷ୍ଟ୍ରି ରହିଲା, ସେମାନେ କେମିତି ନା କେମିତି କରିକିରି ଆଗତରା ପେପର ଆଣିକିରି ପିଲାଙ୍କୁ କରେଇବାକୁ ଚାହିଁଲେ। ତେଣୁ ପିଲାଙ୍କ ରେଜଲ୍ଟ ଯେମିତି ଭଲ ହେବ। ତେଣୁ ସେଥିପାଇଁ ସେମାନେ କ'ଣ କଲେ ନା, କୋଟି କୋଟି ଟଙ୍କା ଯେଉଁମାନେ କୋଶ୍ଚିନ୍ ସେଟ୍ କରୁଛନ୍ତି ତାଙ୍କୁ ଦେବା ଆରମ୍ଭ କଲେ। ଆଉ ଯେଉଁଠି ଜଣେ ଟିଚର ବା ପ୍ରଫେସର ମାତ୍ର କିଛି ହଜାରେ ଟଙ୍କା ସାଲାରୀ ପାଉଛି, ମାତ୍ର କିଛି ଲକ୍ଷ ଟଙ୍କା ସାଲାରୀ ପାଉଛି, ତାଙ୍କୁ ଯେତେବେଳେ ଆପଣ କୋଟି କୋଟି ଟଙ୍କାର ଅଫର୍ ଦେବେ, ସେମାନେ କେଉଁଠି ନା କେଉଁଠି ବିକ୍ରି ହେଇଯିବେ। ସରକାର ଯେତେ ଚାହିଁଲେ ବି ଗୋଟେ ପର୍ସନାଲ ଲୋକର ଇଣ୍ଟେନସନକୁ କେବେ ବନ୍ଦ କରିପାରିବ ନାହିଁ। ଏନିୱେ, ତାପରେ କ'ଣ ହେଲା? ତେଣୁ ପେପର ଲିକ୍ ସେଠୁ ଆରମ୍ଭ ହେଲା। ତେଣୁ ମଞ୍ଜିଟା କେଉଁଠୁ ପଡ଼ିଲା ନା, କୋଚିଂ ଇଣ୍ଡଷ୍ଟ୍ରି ଯଦି ଏତେ ବଡ଼ ହେଇନଥାନ୍ତା, ତାହେଲେ ପିଲାମାନେ କ'ଣ ପେପର ଲିକ୍ କଥା ଚିନ୍ତା ବି କରିନାହାନ୍ତି। କାରଣ ପେପର ଲିକ୍ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ହେଇଛି, ସବୁ ପଛରେ ଯେତେବେଳେ ବି ଗୋଟେ ଯାହା ରିପୋର୍ଟ ଆସିଛି, ସବୁ ପଛରେ କେଉଁଠି ନା କେଉଁଠି ଏଇ କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କର ହାତ ରହିଛି। ଆପଣ ଯେତେ ଯାହା ପେପର ଲିକ୍ ଦେଖିବେ, ଯେତେବେଳେ ବି ରେଜଲ୍ଟ ଆସିଛି, ଏଇ କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କର ହାତ ରହିଛି। ତାପରେ କ'ଣ ହେଲା ନା, ଯେତେବେଳେ ଇଣ୍ଟରନେଟ୍ ଯୁଗ ଆସିଗଲା, ଭାଇରାଲ ଭିଡ଼ିଓ ସବୁ ଭାଇରାଲ ହେଲା। ଆଉ ସେ ଭିଡ଼ିଓରେ ଖାଲି ସେତିକିରେ ସୀମିତ ରହିଗଲାନି, ରେଜଲ୍ଟ କେମିତି ଆସିବ, ସେଥିପାଇଁ ତ ପେପର ଲିକ୍ କରୁଥିଲେ। ତାପରେ ଟିଚର ମାନେ, ଯେଉଁ ଅନଲାଇନ୍ ଟିଚର ଥିଲେ, ସେମାନେ ତାଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ଅନ୍ୟମାନଙ୍କୁ ଦେଖିବାକୁ ଆମେ ଦେଖିଛେ ବହୁତ ଜାଗାରେ। ଇଭିନ୍ ଅବଧ ଓଝା ସାର୍ କେତେ ବହୁତ ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲେ, ମାତ୍ର ତାପରେ କ'ଣ ଅଲ୍ଟିମେଟଲି ଯାଇକରି ଆମ୍ ଆଦମୀ ପାର୍ଟି ଜଏନ୍ କରିଗଲେ ଏବଂ ସେ ଟିକେଟରେ ଲଢ଼ିଲେ। ଆପଣ ଟିଚର ପଢ଼ାନ୍ତୁ, ରାଜନୀତିରେ ପଶିବା କ'ଣ ଆବଶ୍ୟକତା ଥିଲା? ଯଦି ରାଜନୀତିରେ ପଶିବା ଥିଲା, ଟିଚିଂ ଛାଡ଼ି ଦିଅନ୍ତୁ। ତେଣୁ ଏନିୱେ, ତାପରେ କ'ଣ ହେଲା ନା, ଆସ୍ତେ ଆସ୍ତେ ସେମାନେ ଲାଇଫଷ୍ଟାଇଲ୍, ମୁଁ ଦେଖୁଥିଲି ଜଣେ ଟିଚର ଅଛନ୍ତି, ମ୍ୟାଥ୍ ଟିଚର, ସେ ମାସକୁ ପାଖାପାଖି 5ଟି ପଡ଼କାଷ୍ଟରେ ବସନ୍ତି। ଆଉ ସେ ସେଠି କ'ଣ କୁହନ୍ତି ନା, ମୋ ପାଖରେ 9ଟା ବଡ଼ ବଡ଼ ବ୍ରାଣ୍ଡ, ରୋଲ୍ସ ରୟ ଠାରୁ ଆରମ୍ଭ କରି ମର୍ସିଡିଜ୍ ପର୍ଯ୍ୟନ୍ତ ସବୁ ପ୍ରକାର କାର୍ ଅଛି, ମୋର ପର୍ ଆୱାର ଚାର୍ଜ ହେଉଛି 1,29,000। ଆପଣ କେତେବେଳେ କ'ଣ ପାଇଁ ଏଗୁଡ଼ାକ କହିପାରିବେ? କେତେବେଳେ କହିପାରିବେ? ଆଉ ଆପଣ ଯଦି ପର୍ ଆୱାର ଚାର୍ଜ 1,29,000, ଆପଣ ତ ଅଧା ସମୟ ପଡ଼କାଷ୍ଟରେ ନିଜ ଶୋ ଅଫ୍ କରିବାରେ ଯାଉଛନ୍ତି। ତେଣୁ କେମିତି କେତେବେଳେ ପଢ଼ାଉଛନ୍ତି, କେତେବେଳେ ତା ପାଇଁ ପ୍ରିପେୟାର ହେଉଛନ୍ତି? ଏନିୱେ, ଛାଡ଼ନ୍ତୁ ସେ କଥା। ତେଣୁ ଏ ଦେଖା ଦେଖି ଚାଲିଲା। ଆଉ ତାପରେ କ'ଣ କମ୍ପିଟିସନ୍ ଆରମ୍ଭ ହେଲା, ହ୍ୟୁଜ୍ କମ୍ପିଟିସନ୍। ସମସ୍ତେ ନିଜ ନିଜ ହିସାବରେ କୋଚିଂ, ମାନେ କେମିତି ପିଲାଙ୍କ ରେଜଲ୍ଟ ଭଲ ହେବ, କେମିତି କ'ଣ କଲେ ପିଲାଙ୍କ ରେଜଲ୍ଟ ଭଲ ହେବ, ସେ କଥା ସବୁ ଚିନ୍ତା କରିବା ଆରମ୍ଭ କଲେ। ଏବଂ ସେଥିପାଇଁ ସବୁ ରଙ୍ଗ ୱେଜ୍, ଯେମିତି କ'ଣ ନା ପେପର ଲିକ୍ ଉପରେ ଡିପେଣ୍ଡେଣ୍ଟ ହେଲେ ବା ସେଇଭଳି ଅଲଗା ମିନ୍ସ ସବୁ ବ୍ୟବହାର କରାଗଲା, କେମିତି ଭଲ ରେଜଲ୍ଟ ହେବ। ଅଞ୍ଜନା ଓମ୍ କଶ୍ୟପଙ୍କର ସେ ଯେତେବେଳେ ସେ ଶୋଟା କରିଥିଲେ, ସେ କୌଣସି ଅନଲାଇନ୍ ଟିଚରଙ୍କ ନାଁ ନେଇନଥିଲେ। ସେ ଖାଲି ଗୋଟେ ଦେଖିବାକୁ ଚାହିଁଥିଲେ ଯେ ଦେଖ, ଏମାନେ ଏତିକି ପଇସା କମାଉଛନ୍ତି, ଏୟା ଏୟା କରୁଛନ୍ତି। ଆଉ କ'ଣ ଏମିତି ନଥିଲା କି ଆଗରୁ ବିନା କୋଚିଂରେ ଲୋକ UPSC ପାଉନଥିଲେ? ପାଉଥିଲେ।
ତାହେଲେ ଆଜି କ'ଣ ପାଇଁ ଏମିତି ହେଇଯାଇଛି 100% କୋଚିଂ ଦରକାର? କାରଣ କୋଚିଂ ଗଲେ କେଉଁଠି ନା କେଉଁଠି ତୁମକୁ କୋଶ୍ଚିନ୍ ପେପର ଆଗରୁ ମିଳିବାର ପସିବିଲିଟିଜ୍ ଅଛି। ଆଉ ଏଇ ଯେତେବେଳେ କୋଚିଂ ଯାଉଛନ୍ତି ପିଲାମାନେ, ସବୁ ଇନଷ୍ଟିଚ୍ୟୁଟ୍ କ'ଣ କରନ୍ତି ନା ମକ୍ ଟେଷ୍ଟ କରନ୍ତି। ତେଣୁ ଯେଉଁ ପିଲାଟା ନିଜକୁ ବେଟର ପ୍ରିପେୟାର କରିବାକୁ ଚାହୁଁଥିବ, ସେ ସବୁ ମକ୍ ଟେଷ୍ଟରେ ପାର୍ଟିସିପେଟ୍ କରେ, କାରଣ ମକ୍ ଟେଷ୍ଟଟା ମାଗଣାରେ ହେଉଛି। ତେଣୁ ମକ୍ ଟେଷ୍ଟଟା ଗଲେ କାଳେ ସେଇ ମକ୍ ଟେଷ୍ଟରୁ କିଛି କୋଶ୍ଚିନ୍ ଆସିଯିବ, ତେଣୁ ପିଲା ପାର୍ଟିସିପେଟ୍ କରେ। ଆଉ ଯେତେବେଳେ ରେଜଲ୍ଟ ଆସିବ, ଯଦି ସେ ପିଲା କୌଣସି ର୍ୟାଙ୍କ ପାଇଲା, ତାହେଲେ ଯେଉଁଠି ଯେଉଁଠି ମକ୍ ଟେଷ୍ଟ ଦେଇଥିବ, ତେଣୁ ସବୁଠି ସେମାନେ ଯାଇକିରି ତାଙ୍କର କ'ଣ କରିବେ ନା ସବୁ ଜାଗାରେ ସେମାନେ ନିଜର ମାନେ ସବୁ କୋଚିଂ ଇନଷ୍ଟିଚ୍ୟୁଟ୍ ସେ ପିଲାର ଫଟୋ ଲଗେଇଦେବ ଯେ ଇଏ ଆମ ଷ୍ଟୁଡେଣ୍ଟ। ତେଣୁ ଏଇଠି ସେ କଥା ଛାଡ଼ନ୍ତୁ। ତେଣୁ ଅଞ୍ଜନା ଓମ୍ କଶ୍ୟପ କହିବା ପରେ ସବୁ ତ ପ୍ରାୟତଃ ସବୁ ଟିଚର ତାଙ୍କ ବିରୁଦ୍ଧରେ କହିଛନ୍ତି, ତାଙ୍କୁ ଇଏ କରିଛନ୍ତି। ମାତ୍ର ତା ଭିତରେ ଦୁଇଟି ନାଁ ରିସେଣ୍ଟଲି ବହୁତ ନାଁ ସାମ୍ନାକୁ ଆସୁଛି। ଆ ଭିତରେ କ'ଣ ହେଇଛି ନା ଖାନ୍ ସାର୍, ସମସ୍ତେ ଲୋକ ଭାଷା ସବୁ ଭାରତୀୟଙ୍କର ପ୍ରିୟ ହେଉଛନ୍ତି ଖାନ୍ ସାର୍। କ'ଣ ପାଇଁ ପ୍ରିୟ ନା କାରଣ ସେ ତାଙ୍କ କଥା କହିବା ଶୈଳୀଟା ଅଲଗା। ସେ ସବୁବେଳେ କୁହନ୍ତି ଯେ କେମିତି ମାନେ ପାକିସ୍ତାନ ମାନେ ପଞ୍ଚର ଛାପ କୁହନ୍ତି, କାରଣ ସେ ଜାଣିଛନ୍ତି କ'ଣ କହିକିରି ମୁଁ ଲୋକଙ୍କୁ ଆଟ୍ରାକ୍ଟ କରେଇ ପାରିବି। ଆଉ ସିଏ ଇଭେନ୍ ବଡ଼ ବଡ଼ ଶୋରେ ଆସିକିରି କୁହନ୍ତି ଯେ ମୁଁ ମାଗଣା ପିଲାଙ୍କୁ ପଢ଼ଉଛି, ବହୁତ ଫ୍ରିରେ ପିଲାଙ୍କୁ ପଢ଼ଉଛି। ଖାନ୍ ସାର୍ ଆକ୍ଚୁଆଲି ଯେ ଦେଖାଯାଏ ବିହାରରୁ ଆସୁଛନ୍ତି। ବିହାର ଖାନ୍ ସାର୍ଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ଆଉ ଖାଲି ଗୋଟେ କଥା ଆପଣମାନଙ୍କୁ ମନେ ପକାଇଦେବି। ପେପର ଲିକ୍ କଥା ତ କହିଲି, directly link to coaching institute. ସେଇଭଳି ମଝିରେ ଗୋଟେ ଅଗ୍ନିବୀର ସ୍କିମ୍ ଆସିଥିଲା। ଅଗ୍ନିବୀର ସ୍କିମ୍ରେ କ'ଣ ନା ପିଲାମାନେ +2 ପରେ ଡାଇରେକ୍ଟଲି ଆର୍ମିରେ ଏଣ୍ଟ୍ରି କରିପାରିବେ। ଆଉ ସେ 2 ବର୍ଷ ଜବ୍ କରିବା ପରେ ତାଙ୍କ ପାଖରେ ଗୋଟେ ଅପସନ୍ ରହିବ, ସେମାନେ ଚାହିଁଲେ ଛାଡ଼ିପାରିବେ, ନହେଲେ ଡାଇରେକ୍ଟ ଆର୍ମିରେ ମଧ୍ୟ ଜଏନ୍ କରିପାରିବେ। ଆଉ ସେ 2 ବର୍ଷ ପାଇଁ ତାଙ୍କୁ କ'ଣ ମିଳିବ ନା 10 ଲକ୍ଷ ଟଙ୍କା ମିଳିବ। ସାଲାରୀ ତ ଯାହା ମିଳିବ ମିଳିବ, ତାଙ୍କୁ 10 ଲକ୍ଷ ଟଙ୍କା ମିଳିବ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଅଗ୍ନିବୀର ସ୍କିମ୍ ଆଣିଥିଲା ନା ତା ଦ୍ୱାରା କ'ଣ ହେବ ନା ପିଲାମାନେ ଡିସିପ୍ଲିନ୍ଡ ହେବେ, ଯେଉଁଟାକି ଦେଶ ପାଇଁ ବହୁତ ଆବଶ୍ୟକ। ଖାଲି ସେତିକି ନୁହେଁ, ସେମାନେ ଆର୍ମି ଲାଇଫଷ୍ଟାଇଲ୍ ବିଷୟରେ ମଧ୍ୟ ଜାଣିବେ। ତେଣୁ ଭବିଷ୍ୟତରେ ଯଦି କେବେ ଦରକାର ହୁଏ, ତେଣୁ ସେମାନଙ୍କୁ ଆର୍ମି ମାନେ ନିଆଯାଇପାରିବ, ତାଙ୍କ ଭଲ୍ୟୁଣ୍ଟାରୀ ହିସାବରେ ନିଆଯାଇପାରିବ। ମାତ୍ର ତା ଏଗେନଷ୍ଟରେ କ'ଣ ହେଲା ନା ଚାରିଆଡ଼େ ନିଆଁ ଲଗେଇଦେଲେ। କେଉଁଠି ସବୁଠୁ ଅଧିକା ହଙ୍ଗାମା ହେଇଥିଲା ନା ବିହାରରେ। ଯଦି ଦେଖାଯାଏ ଆର୍ମିରେ ସବୁଠୁ ଅଧିକା ବିହାରରୁ ଜଏନ୍ କରନ୍ତିନି, ଆର୍ମିରେ ସବୁଠୁ ଅଧିକା ଉତ୍ତରପ୍ରଦେଶରୁ ଜଏନ୍ କରନ୍ତି। ତାହେଲେ ବିହାରରେ କ'ଣ ପାଇଁ ନିଆଁ ଲାଗିଲା? କାରଣ ବିହାରରେ ସବୁଠୁ ଅଧିକା କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି। ଆଉ କ'ଣ ପାଇଁ ନିଆଁ ଲଗାଗଲା ନା କାରଣ କୋଚିଂ ଇନଷ୍ଟିଚ୍ୟୁଟ୍ ଦେଖିଲେ ଯେ ଯଦି ଅଗ୍ନିବୀରରେ ଡାଇରେକ୍ଟ ପିଲାଟା ପଶିଯାଉଛି, ତାହେଲେ ଆମ ପାଖକୁ କୋଚିଂ ନେବାକୁ କିଏ ଆସିବ? ଆମେ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ କରି ରଖିଛୁ ଯେ ଆର୍ମି ପାଇଁ ଆମେ ତୁମକୁ ଟ୍ରେନିଂ ଦେବୁ ବା ସେ କ'ଣ ଏକ୍ଜାମରେ ଆସିବ ସେ କଥା କହିବୁ, ତାହେଲେ ଆମର ତ ଇଣ୍ଡଷ୍ଟ୍ରି, ଆମର ତ ବେପାର ବନ୍ଦ ହେଇଯିବ। ତେଣୁ ସେଇଟା ହେଇଥିଲା। ତାପରେ ଆମେ ଫେରିବା ମୁଁ ଯେଉଁ କଥା କହୁଥିଲି ଖାନ୍ ସାର୍ଙ୍କ କଥା। ଖାନ୍ ସାର୍ ବହୁତ ପପୁଲାର, ବହୁତ ଫେମସ୍। କ'ଣ ପାଇଁ ନା ଲୋକ ସମସ୍ତେ ଭଲ ପାଆନ୍ତି। ସେ ପାକିସ୍ତାନୀ କି ପଞ୍ଚର ଛାପ କୁହନ୍ତି ଯେ ପଞ୍ଚର ଛାପ ଲଗାଇବା କଥା, ପାକିସ୍ତାନର ଅଟା ଚାଉଳ ମିଳୁନି ଏକ୍ସେଟ୍ରା। କିନ୍ତୁ ତା ସହିତ ସେ ଇଭେନ୍ ପାକିସ୍ତାନର ମ୍ୟାପ୍ଟାକୁ କୁକୁର ମ୍ୟାପ୍ କରି ଦେଖେଇଲେ। କିନ୍ତୁ ସେଠି ଗୋଟେ ବଡ଼ ଭୁଲ କ'ଣ କଲେ ନା କୁକୁର ମ୍ୟାପ୍ କରିବା ଚକ୍କରରେ ସେ କାଶ୍ମୀରଟାକୁ ପୁରା ପାକିସ୍ତାନକୁ ଦେଇଦେଲେ। କାଶ୍ମୀରଟା ତ ପୁରା ପାକିସ୍ତାନ ନୁହଁ। ଏନିୱେ ଛାଡ଼, ଲୋକ ତାକୁ ବି ମଧ୍ୟ କିଛି ନେଲେ ନାହିଁ, ଛାଡ଼, ଗୋଟେ ପାକିସ୍ତାନକୁ କୁକୁର କରୁଛନ୍ତି, ତେଣୁ ଆମେ ତାକୁ ମଧ୍ୟ ଆକ୍ସେପ୍ଟ କଲୁ। ଖାନ୍ ସାର୍ଙ୍କ ଯେଉଁ ଖାନ୍ ଗ୍ଲୋବାଲ ଷ୍ଟଡିଜ୍ KGS, ତାର ସବୁବେଳେ କମ୍ପିଟିସନ୍। ଆଉ ଗୋଟେ କୋଚିଂ ସେଣ୍ଟର ଅଛି ଜ୍ଞାନବିନ୍ଦୁ କୋଚିଂ ସେଣ୍ଟର, ଯେଉଁଠି ପଢ଼ାନ୍ତି କିଏ ନା ରୋଶନ ଆନନ୍ଦ, ରୋଶନ ଯାଦବ କହିଲେ ଜଣେ, ରୋଶନ ଆନନ୍ଦ ନାମକ ଜଣେ ଟିଚର ପଢ଼ାନ୍ତି। ସେ ମଧ୍ୟ ବହୁତ ପପୁଲାର ବିହାରରେ। ମାତ୍ର ସେ PR ତାଙ୍କର ଏତେ ଷ୍ଟ୍ରଙ୍ଗ ନୁହଁ। ସେ ବାହାର ଭାରତରେ ତାଙ୍କୁ ବେଶୀ କେହି ଜାଣିନାହାନ୍ତି, କାରଣ ଖାନ୍ ସାର୍ଙ୍କର PR strong, ଲୋକ ତାଙ୍କୁ କଭର କରନ୍ତି, ତାଙ୍କ ଭିଡ଼ିଓ ମଝିରେ ମଝିରେ ଭାଇରାଲ ହୁଏ। ତେଣୁ ଖାନ୍ ସାର୍ଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ଖାନ୍ ସାର୍ ଯେତେବେଳେ ବି ଆସନ୍ତି, ଇଭିନ୍ କପିଲ ଶର୍ମା ଶୋରେ ଆସନ୍ତି, ସବୁ ବଡ଼ ବଡ଼ ପଡ଼କାଷ୍ଟରେ ଆସନ୍ତି, ରାଜ ସମାନି ସହିତ ବି ସେ ପଡ଼କାଷ୍ଟ କରିଥାନ୍ତି। ଯେଉଁଠି ବି ପଡ଼କାଷ୍ଟ ଆସନ୍ତି, ସେ କୁହନ୍ତି କେତେ ଭଲ, କେତେ ଗରିବମାନଙ୍କୁ କେମିତି ପଢ଼ଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। That's all fine. ମାତ୍ର ମଝିରେ ମଝିରେ କ'ଣ ହେଲା ନା ଖାନ୍ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ ଉପରେ ମଝିରେ କେତେଥର ବମ୍ ଆଟାକ୍ ବି ମଧ୍ୟ ହେଇଛି। ଯେତେବେଳେ ବମ୍ ଆଟାକ୍ ହେଇଛି, ସେ କହିଛନ୍ତି ଯେ ନାଇଁ, ଆ ଦେହରେ ଅପୋଜିସନ୍ କୋଚିଂର ହାତ ଅଛି। ରିସେଣ୍ଟଲି 2 ଦିନ ତଳେ, 2 ତାରିଖ, 2 ମେରେ ଇଭେନ୍ ଖାନ ସାର୍ ଗୋଟେ କମ୍ପ୍ଲେନ୍ ଆଣିଲେ ଏଇ ଜଷ୍ଟ ଅଞ୍ଜନା ଓମ୍ କଶ୍ୟପ ଇନସିଡେଣ୍ଟ ପରେ। ଯେତେବେଳେ ଅଞ୍ଜନା ଓମ୍ କଶ୍ୟପ କୋଚିଂ ମାଫିଆ କଥା କହିଲେ, ସେତେବେଳେ ଖାନ ସାର୍ ତାଙ୍କ ତରଫରୁ କ'ଣ କହିଲେ ନା, ଅଞ୍ଜନା ଯେତେବେଳେ, ଅଞ୍ଜନା ଓମ୍ କଶ୍ୟପ କାହା ନାଁ ନେଇନଥିଲେ, ଖାନ ସାର୍ କ'ଣ କହିଲେ ନା, ଅଞ୍ଜନା ଯେତେବେଳେ ଘରକୁ ଯାଉଥିବ, ତାକୁ ତା ପଚାରୁଥିବେ, କ'ଣ ଆଜି ତୁ ଘରେ ଖାଇବୁ ନା ଆଜି ବି କାହାର ପାଦ ଚାଟିକିରି ଆସିବୁ? ମାନେ କେତେ ଡେରୋଗେଟରୀ ସେଣ୍ଟେନ୍ସ ଫର୍ ଏ ଲେଡି ଭାବନ୍ତୁ। ଏନିୱେ, ସେମିତି ଖାନ ସାର୍ଙ୍କୁ ଯେତେବେଳେ ପାଲେଷ୍ଟାଇନ ବିଷୟରେ କୁହାଗଲା, ସେ କେବେ ମାନିଲେନି ଯେ ଇସ୍ରାଏଲରେ ପାଲେଷ୍ଟାଇନ ଯେଉଁ ଅକ୍ଟୋବରରେ କାଣ୍ଡ କରିଥିଲା, ତାକୁ କେବେ ଦୋଷ ଦେଲେନି। ସେ କହିଲେ ଇସ୍ରାଏଲ ଭୁଲ କରୁଛି, ପାଲେଷ୍ଟାଇନର ହକ୍ ଅଛି। ଆଉ ତାପରେ ଖାନ ସାର୍ ସବୁବେଳେ କୁହନ୍ତି, ମୋ କୋଚିଂ ଇନଷ୍ଟିଚ୍ୟୁଟ୍ ସବୁଠୁ ଶସ୍ତା। କିନ୍ତୁ ରିଅଲିଟି ହେଲା, ଖାନ ସାର୍ ଯଦି ତାଙ୍କ କୋର୍ସ ଫିସ୍ 20,000 ଚାର୍ଜ କରୁଛନ୍ତି, ତାହେଲେ ଜ୍ଞାନବିନ୍ଦୁ କୋଚିଂ ସେଣ୍ଟର ସେ 10,000 ଚାର୍ଜ କରୁଛି। ସେମିତି ଖାନ ସାର୍ଙ୍କର ଅନଲାଇନ୍ ଫିସ୍ ଯଦି 5200, ଜ୍ଞାନବିନ୍ଦୁର 2900 ମାତ୍ର। ସେଇଟା କାହାକୁ ଦେଖାଯାଉନି, କାରଣ କେହି ସମସ୍ତ ଖାନ ସାର୍ଙ୍କ ପିଆର୍ ବହୁତ ଷ୍ଟ୍ରଙ୍ଗ। ତେଣୁ ଖାନ ସାର୍ ସବୁବେଳେ କୁହନ୍ତି, ମାନେ ତାଙ୍କ ରେଟ୍ଟା ହିଁ ବାହାରକୁ ଆସୁଛି। ଏ ଯେଉଁ ନିକଟରେ ଅଞ୍ଜନା କଶ୍ୟପଙ୍କ ଇନସିଡେଣ୍ଟ ହେଇସାରିବା ପରେ 2 ମେରେ ଖାନ ସାର୍ ହଠାତ୍ କ'ଣ ହେଲା ନା, ଗୋଟେ ନ୍ୟୁଜ୍ ଆସିଲା ଯେ ଖାନ ସାର୍ଙ୍କ କୋଚିଂ ଇନଷ୍ଟିଚ୍ୟୁଟ୍ ଉପରେ ଫାୟାରିଂ ହେଇଛି। ଆଉ ଯେତେବେଳେ ଫାୟାରିଂ କଥା ଶୁଣି ଆସିଲା, ସେତେବେଳେ କ'ଣ କଲେ ନା, ଖାନ ସାର୍ ହେଉଛି ଦୋଷ ଦେଇଦେଲେ ଯେଉଁ ରୋଶନ ଆନନ୍ଦ ସାର୍ ଆଉ ତାଙ୍କ ଯେଉଁ ଜ୍ଞାନବିନ୍ଦୁର ଷ୍ଟାଫଙ୍କ ଉପରେ ଦୋଷ ଦେଇଦେଲେ। କହିଲେ ସେଇମାନେ ଆସିକିରି ଫାୟାରିଂ କଲେ। ତେଣୁ ପୋଲିସ କମ୍ପ୍ଲେନ୍ ନେଲା ଏବଂ ରୋଶନ ଆନନ୍ଦ ଆଉ ସେମାନଙ୍କୁ ଆରେଷ୍ଟ କରାଇଦେଲା। କ'ଣ ପାଇଁ ଏ ଝଗଡ଼ା ହେଲା ନା, ନିକଟରେ ହୋମଗାର୍ଡ଼ର ରେଜଲ୍ଟ ବାହାରିଥିଲା ବିହାର। ହୋମଗାର୍ଡ଼ର ଯେତେବେଳେ ରେଜଲ୍ଟ ବାହାରିଲା, ଟୋଟାଲ ଯେଉଁ ପାସ୍ କରିଥିବା ପିଲା ହେଉଛନ୍ତି 20,000, 19,000 ସମଥିଙ୍ଗ, 19,900 ସମଥିଙ୍ଗ। ତା ଦେହରୁ ଖାନ ସାର୍ଙ୍କର ଖାନ ଗ୍ଲୋବାଲ ଷ୍ଟଡିଜ୍ ସେ କ୍ଲେମ୍ କଲା ଯେ ମୋର 12,000 ଷ୍ଟୁଡେଣ୍ଟ, ଯେତେବେଳେ କି ଜ୍ଞାନବିନ୍ଦୁ କୋଚିଂ ସେଣ୍ଟର ରୋଶନ ଆନନ୍ଦ ସାର୍ଙ୍କର ସିଏ କ୍ଲେମ୍ କରିଥିଲେ 10,000। ସେଇଥିରେ ଖାନ ସାର୍ ଭଡ଼କିଗଲେ। ସେ କହିଲେ 12, 10, 22 ଏଇଠି ହେଇଗଲା। ଖାଲି ସେତିକି ନୁହନ୍ତି, ବିହାରରେ ଆହୁରି ମଧ୍ୟ କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି। ଯେମିତି ଆଉ ଜଣେ ହେଲେ ରେହମାନ ସାର୍, ଆହୁରି ମଧ୍ୟ ବହୁତ। ସମସ୍ତେ କିଛି କିଛି କ୍ଲେମ୍ କଲେ। ଯେତେବେଳେ ସମସ୍ତଙ୍କର ମିଶେଇ ଦିଆଗଲା, ଟୋଟାଲ ପାସ୍ ହେଇଗଲା 50,000। ଯେତେବେଳେ ପ୍ରକୃତରେ ରେଜଲ୍ଟ କେତେ ଜଣ ପାସ୍ ହେଇଛନ୍ତି? 20,000। ଯେତେବେଳେ ପ୍ରକୃତରେ 20,000 ପାସ୍ ହେଇଛନ୍ତି, ତାହେଲେ 50,000 ପିଲା କେମିତି ପାସ୍ କଲେ? ଖାନ ସାର୍ କହିଲେ 12,000 ମୋର, ରୋଶନ ଆନନ୍ଦ ସାର୍ କହିଲେ 10,000 ମୋର, ସେଠୁ ରେହମାନ ସାର୍ କହିଲେ 6,000 ମୋର, ଏମିତି ହେଇ 50,000 ହେଇଗଲା। ଯେତେବେଳେ 50,000 ହେଇଗଲା, ତେଣୁ ସେଇଠି କ'ଣ ହେଲା ନା, ଖାନ ସାର୍ କ'ଣ କଲେ ନା, ଏନିୱେ ତାପରେ କ୍ଲେମ୍ କଲେ ଯେ ଗୁଳି ଫୁଟା, ମୋ କୋଚିଂ ଇନଷ୍ଟିଚ୍ୟୁଟ୍ ଉପରେ ଗୁଳି ମାଡ଼ ହେଇଛି। ମାତ୍ର ତାପରେ ପୋଲିସ ଯେତେବେଳେ ଏନକ୍ୱାରି କଲା, କ'ଣ ଦେଖିଲା ନା, ଖାନ ସାର୍ଙ୍କର ନିଜ ବଡ଼ିଗାର୍ଡ଼ ଫାୟାରିଂ କରୁଥିବାର ସିସିଟିଭି କ୍ୟାମେରାରୁ ଦେଖାଗଲା। ଆଉ ଯେତେବେଳେ ତାଙ୍କ ଦୁଇ ଜଣ ବଡ଼ିଗାର୍ଡ଼କୁ ଆରେଷ୍ଟ କରାଗଲା, ଆରେଷ୍ଟ ପରେ ସେ ଦୁଇ ଜଣ ବଡ଼ିଗାର୍ଡ଼ କ'ଣ କନଫେସ୍ କଲେ ବା କ'ଣ କହିଲେ ଯେ ଖାନ ସାର୍ ହିଁ ଆମକୁ କହିଥିଲେ ଯେ ତମେ ଗୁଳି ଚଲାଅ। ଆଉ ଯେତେବେଳେ ଲୋକ କିଛି ପଳେଇ ଆସିଲେ, ଇଭେନ୍ ଖାନ ସାର୍ ମଧ୍ୟ ଏକଥା କହିଥିଲେ ଯେ ତମେ ଲୋକମାନଙ୍କ ଉପରେ ଗୁଳି ଚଲାଅ, ତ ମୁଁ ବୁଝିବି ଯାହା ହେବ। ତେଣୁ ବର୍ତ୍ତମାନ କ'ଣ ହେଇଛି ନା, ଖାନ ସାର୍, ଯାହାଙ୍କ ପ୍ରକୃତ ନାମ ଫୈଜଲ ଖାନ, ତାଙ୍କ ନାଁରେ murder, attempt to murder case ଧାରା 109 ବିଏନ୍ଏସ୍ରେ ତାଙ୍କ କେସ୍ ଫାଇଲ୍ ହେଇଛି। ଆପଣ କୋଚିଂ ଦିଅନ୍ତୁ, ଆପଣ ରାଜନୀତି କରିବାଟା କେତେ ଠିକ୍? ଆପଣ ଲୋକ ଭଗବାନ ଭାବୁଥିଲେ, ଆଉ କେସ୍ ଫାଇଲ୍ ହେବା ପରେ ସେ କ'ଣ କହୁଛନ୍ତି? ନାଇଁ, କାରଣ ମୁଁ ମୁସଲିମ, ସେଇଥିପାଇଁ ମୋ ନାଁରେ କେସ୍ ଫାଇଲ୍ ହେଇଗଲା। ଏଇଟା ସେଇଭଳିଆ କଥା ହେଇଗଲା, ଯଦି ଆପଣ ସେଇ ମୁସଲିମ, ଆପଣଙ୍କୁ ହିରୋ କିଏ କରିଥିଲା? ସେଇ ହିନ୍ଦୁମାନେ ହିଁ କରିଥିଲେ। ଆପଣ ବଡ଼ିଗାର୍ଡ଼କୁ କହିବେ ଯେ ଦୁଇ ରାଉଣ୍ଡ ଗୁଳି ଚଲାବେ, ଗୁଳି ମାର, ଗୁଳି ଚଲାଅ, ତାପରେ ଆମେ କ୍ଲେମ୍ କରିବା। ପ୍ରଥମେ ଗୁଳି ନିଜେ ଚଲେଇଲ, ନିଜ ଉପରେ କହିଲ କ'ଣ ନା ମିଛରେ ଦୋଷ ଦେଲ ରୋଶନ ଆନନ୍ଦ ସାର୍ଙ୍କୁ, ତାଙ୍କୁ ଆରେଷ୍ଟ ବି କରେଇଲ। ତାପରେ ଯେତେବେଳେ ସିସିଟିଭିରେ ଆସିଲା ଯେ ନିଜ ସିକ୍ୟୁରିଟି ଗୁଳି ଚଲେଇଛନ୍ତି, ବର୍ତ୍ତମାନ କ'ଣ କହୁଛ ନା ହିନ୍ଦୁ ମୁସଲିମ, ମୁଁ ମୁସଲିମ ସକାଶେ ମୋ ଉପରେ ଚାର୍ଜ ଲାଗିଲା। ଦର୍ଶକ ବନ୍ଧୁ, ଏଇଟା କ'ଣ କୋଚିଂ ମାଫିଆ ନୁହଁ? ଏଇଟାକୁ ଆମେ କୋଚିଂ ମାଫିଆଗିରି କହିବାନି? ଆଉ କାହାକୁ କୋଚିଂ ମାଫିଆଗିରି କହିବା? ଦର୍ଶକ ବନ୍ଧୁ, ଆପଣ ଏଥରକ ଚିନ୍ତା କରନ୍ତୁ, ପ୍ରକୃତରେ କୋଚିଂ ମାଫିଆଗିରି ଚାଲିଛି ନା ଚାଲିନି?
ଦର୍ଶକ ବନ୍ଧୁ, ଆପଣ ଜଣେଇବେ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା। ଯଦି କିଛି ମତାମତ ଅଛି, ନିଶ୍ଚୟ ଦେବେ। ଆମେ ଚେଷ୍ଟା କରିବୁ ଆମେ ଆପଣଙ୍କ ମତାମତକୁ କେମିତି ଆଗକୁ ନେଇ ତା ଉପରେ କାମ କରିବୁ। ଆଉ ଖାଲି ସେତିକି ନୁହେଁ, ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ଆମ ଚ୍ୟାନେଲ୍ ୟୁଟ୍ୟୁବରେ ରିଅଲ୍ ଟକ୍ସ ୱିଥ୍ ନାରାୟଣକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁ ଭିଡ଼ିଓ ପାଇଁ ବେଲ୍ ଆଇକନ୍ଟା ଦବେଇ ଦିଅନ୍ତୁ। ତେଣୁ ଆପଣଙ୍କୁ ପ୍ରତିଦିନ 9ଟାରେ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା ସେୟାର କରନ୍ତୁ। ପୁଣି କାଲି 9ଟାରେ ଦେଖାହେବ ପୁଣି ଗୋଟେ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।